ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ହେଉଛି ଯାତ୍ରା ପାର୍ଟିଟା ହେଉଛି ଯାଜପୁରର ଯାତ୍ରା ପାର୍ଟି, ସିଂପୁରର। ତ ତାର ଓନର୍ ହେଉଛନ୍ତି ମୁକ୍ତିକାନ୍ତ ସାମଲ ଓରଫ ପିଣ୍ଟୁ ବାବୁ। ତ ସିଏ ଗୋଟେ, ତାଙ୍କୁ ଏତିକି ମୁଁ କହିବି, ସେ ଗୋଟେ ସୋ କଲ୍ଡ ଠକ ଆଉ ସୋ କଲ୍ଡ ଚୋର ଲୋକ। ମାନେ ମୁଁ ମିଡ଼ିଆରେ ବି କହୁଛି ଓପନଲି। ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଭାସ୍କର ଟିଭିକୁ ବହୁତ ବହୁତ ଧନ୍ୟବାଦ। ସେ ଏଇ ଯେଉଁ ମ୍ୟାଟର ସେ ଖୁଲାସା କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ I think କି ସେମାନେ ନିହାତି ଜଷ୍ଟିସ୍ ଦେବେ, ଆଉ ସବୁ ମିଡ଼ିଆ ଭାଇମାନେ ଆଣ୍ଡ ଭାସ୍କର ପର୍ଟିକୁଲାର ଆମକୁ ଜଷ୍ଟିସ୍ ଦେବ। ତା ସହିତ ଆମର ପ୍ରଶାସନ ଆଉ ଆମର ଯେଉଁମାନେ ଅଛନ୍ତି, ଆମର ଲିଗାଲି ଆମେ ଯାହା ଯାଉ ଯେଉଁ ଷ୍ଟେପ୍ରେ ଯାଉଛୁ, ଆମେ ସମସ୍ତେ ନ୍ୟାୟ ପାଇବୁ ବୋଲି ଆମର ଆଶା। ଏଇ ମ୍ୟାଟରଟା ମୁଁ ପ୍ରଥମେ କହିବାକୁ ଚାହିଁବି ସମସ୍ତଙ୍କୁ। ତ ପ୍ରଥମେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ହେଉଛି ଯାତ୍ରା ପାର୍ଟିଟା ହେଉଛି ଯାଜପୁରର ଯାତ୍ରା ପାର୍ଟି, ସିଂପୁରର। ତ ତାର ଓନର୍ ହେଉଛନ୍ତି ମୁକ୍ତିକାନ୍ତ ସାମଲ ଓରଫ ପିଣ୍ଟୁ ବାବୁ। ତ ସିଏ ଗୋଟେ, ତାଙ୍କୁ ଏତିକି ମୁଁ କହିବି, ସେ ଗୋଟେ ସୋ କଲ୍ଡ ଠକ ଆଉ ସୋ କଲ୍ଡ ଚୋର ଲୋକ। ମାନେ ମୁଁ ମିଡ଼ିଆରେ ବି କହୁଛି ଓପନଲି, ସେ ସମସ୍ତଙ୍କୁ ସବୁବେଳେ ଠକିଛନ୍ତି। ତାଙ୍କର ଯଦି ପ୍ରିଭିୟସ୍ ହିଷ୍ଟ୍ରି ଆପଣ ଦେଖିବେ, ସେ ସମସ୍ତଙ୍କୁ ଠକି ଆସିଛନ୍ତି। ଯେଉଁଠିକି ଯାତ୍ରା ପାର୍ଟିରେ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ବହୁତ ଗରିବ ଗୁରୁବା ଲେବର ମାନେ କାମ କରୁଛନ୍ତି, ୱାର୍କର ମାନେ ଯେଉଁମାନେ ସିଙ୍ଗର କାମ କରୁଛନ୍ତି, ଆର୍ଟିଷ୍ଟ କାମ କରୁଛନ୍ତି, ସେ ସବୁବେଳେ ଚାହିଁଥାନ୍ତି ସମସ୍ତଙ୍କୁ ଠକିବା ପାଇଁ ଇଣ୍ଟେନ୍ସନାଲି। ଏଇଟା ସବୁବେଳେ ଠକି ଠକି ଆସିଥିଲେ ସେ ସମସ୍ତଙ୍କୁ। ତାର ମଧ୍ୟ ବହୁତ ସାରା ପ୍ରମାଣ ଆମ ପାଖରେ ଅଛି, ଆଉ ସେଇ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଆଗକୁ ଆସିକି ବି ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବାଇଟ୍ସ ଦେବେ 100%। ପ୍ରଥମତଃ 2022 କଥା ମୁଁ କହୁଛି। 2022 ଯାତ୍ରା ବର୍ଷରେ ପ୍ରଥମେ ମୋର ଭଉଣୀ ହେଉଛି ଆପଣଙ୍କର ସିରିଏଲ୍ ଆକ୍ଟ୍ରେସ୍, ସିରିଏଲ୍ରେ ଯିଏକି ପପୁଲାର ଆଗରୁ ତୁଳସୀ ଠାରୁ ନେଇକି ବହୁତ ସିରିଏଲ୍ରେ ଆପଣ ତାକୁ ଦେଖିଛନ୍ତି। ସେ ହେଉଛି ଆପଣଙ୍କର ପ୍ରିୟଦର୍ଶିନୀ ମହାନ୍ତି ଓରଫ କୁଇନ୍। ତାକୁ ସିରିଏଲ୍ରେ ସମସ୍ତେ ଦେଖିଛନ୍ତି, ବହୁତ ସାରା ସିରିଏଲ୍ ସେ କରିଛି। ତ 2022 ମସିହାର ଘଟଣା, ସେତେବେଳେ ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଷ୍ଟାର୍ଟିଂ ପର୍ଯ୍ୟାୟ ହେଉଥିଲା, ରିହର୍ସାଲ୍ ହେଉଥିଲା ସିଂପୁରରେ। ସେ ଆମକୁ ଡକେଇଥିଲେ ପ୍ରଥମେ, କହିଲେ କି ଆପଣ ଆସନ୍ତୁ, ଟିକେ ଦେଖା କରନ୍ତୁ। ତ ରିଗାର୍ଡ଼ିଂ କ'ଣ ମ୍ୟାଟର ପଚାରିଲି ଯେତେବେଳେ, ସେ କହିଲେ କି ଆପଣ ତ କହୁଥିଲେ ଗୋଟେ କ'ଣ ଭଲ କନସେପ୍ଟ ଅଛି ଆପଣଙ୍କ ପାଖରେ, ଲକି ଡ୍ର, ସବୁ କ୍ୟାମ୍ପର ଲାଷ୍ଟ ଦିନରେ ଲକି ଡ୍ର ହେବ। ସେ ଲକି ଡ୍ର ପାଇଁ ଦ ଚା ଗୋଟେ କମ୍ପାନୀ ଆମର ଅଛି, ସେଟା ମୋର ଗୋଟେ ଭାଇଙ୍କ କମ୍ପାନୀ କଟକର। ତ ସେ ଆକ୍ଚୁଆଲି ସ୍ପନ୍ସର କରିବେ ବୋଲି କହିଥିଲେ କି ଆମେ ସବୁ କ୍ୟାମ୍ପର ଲାଷ୍ଟ ଦିନରେ ଆମେ ଗୋଟେ ଲକି ଡ୍ର କରିବା, ଲୋକଙ୍କୁ ଆମେ କିଛି ଏକ୍ସାଇଟିଂ ଗିଫ୍ଟସ୍ ଦେବା। ଏତିକି ଆମର କଣ୍ଡିସନ୍ ଥିଲା। ସେଥିପାଇଁ ପିଣ୍ଟୁ ବାବୁ ସେଠୁ ସେ କହିଲେ କି ଆପଣ ଗୋଟେ କାମ କରନ୍ତୁ, ଥରେ ଯାଜପୁର ଆସନ୍ତୁ ଆଉ ଆପଣ ଭଉଣୀକୁ ନେଇକି ବି ଆସନ୍ତୁ। ମୁଁ ଆଣ୍ଡ ମୋ ଭଉଣୀ ୱିଥ୍ ବୁଲୁ ବାବୁ, ମାନେ ଯିଏ ଆମର ଓନର୍ ବୁଲୁ ଭାଇ, ସେ ମଧ୍ୟ ଯାଇଥିଲେ। ଦ ଚାର ଟିମ୍ ସହିତ ଆମେ ଯାଇଥିଲୁ। ତ ଡାକିଲେ, ଡାକିଲା ପରେ ଆମର ଡିଲ୍ ହେଲା, ଏଗ୍ରିମେଣ୍ଟ ବି ହେଇଥିଲା ଦ ଚା ସହିତ କି ଆପଣଙ୍କ ସବୁ କ୍ୟାମ୍ପର ଲାଷ୍ଟ ଦିନରେ ଆମେମାନେ କରିବା ଲକି ଡ୍ର ଇଭେଣ୍ଟ ଷ୍ଟେଜ୍ ଉପରେ ହେବ। ତ କୁଇନ୍ ସେଠି ଆଙ୍କରିଂ କରିବାର ତାଙ୍କର କଣ୍ଡିସନ୍ ଥିଲା କି ସେ ଓନ୍ଲି ଆଙ୍କରିଂ କରିବ, not the acting. କାରଣ ଆମେ ତ ଯାତ୍ରାରେ କେବେ କାମ କରିନାହୁଁ କି ଯାତ୍ରାରେ କୌଣସି ଆମର କାମ କରିବାର ଇରାଦା ହିଁ ନଥିଲା ସେଇ ଟାଇମ୍ରେ କି ଆମେ ଯାତ୍ରାରେ ଏଣ୍ଟ୍ରି କରିବା କି କାମ କରିବା, ସେମିତି କିଛି ବି ଆମର ପ୍ଲାନିଂ ନଥିଲା। ସେଠୁ ପିଣ୍ଟୁ ବାବୁ ସେଇଠି ଦେଖିକି କହିଲେ ଇଏ ତ ସିରିଏଲ୍ ଆକ୍ଟ୍ରେସ୍, ଆଉ ମୋର ଯାତ୍ରାରେ ଯେହେତୁ ସିରିଏଲ୍ ଆକ୍ଟ୍ରେସ୍ ଟିକେ ରହିଲେ ମୋର ଆହୁରି ମାଇଲେଜ୍ ହେବ, ତ ଆପଣ ଗୋଟେ କାମ କରନ୍ତୁ, ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଆସିକି ରୁହନ୍ତୁ, ମାନେ ଯାତ୍ରାରେ ଆମର ଗୋଟେ କାମ କରନ୍ତୁ, ଗୋଟେ ବହିରେ ଆକ୍ଟିଂ କରିବା ପାଇଁ କୁହନ୍ତୁ। ଇଏ ସେଠୁ କହିଲେ ମୁଁ ଟିକେ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ ପଚାରିବି, ମୋ ମା ବି ଅଛନ୍ତି, ଫାଦର ଅଛନ୍ତି, ମୋ ଭାଇ ବି ଏକା କହିପାରିବନି, ମୁଁ ଘରେ ଗଲେ କଥା ହେବି। ଆମେ ଏତିକି ନେଇକି ଚାଲି ଆସୁ। ନା ନା ନା, ଆପଣ ନିହାତି କରିବେ। ଜବରଦସ୍ତି ତାର ଫଟୋ ଗୁଡ଼ା ସବୁ ଫେସବୁକ୍ରେ ଅପଲୋଡ଼ କଲେ ଆଗରେ, କହିଲେ ମୁଁ ଆପଣଙ୍କ ଆଗରେ ଅପଲୋଡ଼ କଲି, ଆପଣଙ୍କୁ କିଛି ଆମର ହଇରାଣ କରିବେନି, ଆପଣ ଆସିବେ, ମୁଁ ରିକ୍ୱେଷ୍ଟ କରୁଛି। ଇଏ ସେଠୁ କହିଲା ମୁଁ ତ ପର୍ଟିକୁଲାର ଯାତ୍ରା କ୍ୟାମ୍ପରେ କରିବା ପାଇଁ ଆସିପାରିବିନି, ମୋତେ ଆପଣ ଯଦି କହିବେ ତ ମୁଁ ଆସିଲେ ମୋର ଏକ୍ସପେଣ୍ଡିଚର ଅଛି, ମୁଁ ମୋ କାର୍ ନେଇକି ଆସିବି, ଖର୍ଚ୍ଚ ହେବ। ନା ନାଇଁ ନାଇଁ, ଆପଣ ଯେଉଁଦିନ ଲକି ଡ୍ର ପାଇଁ ହେବେ, ଆଫ୍ଟର ଲକି ଡ୍ର ଆପଣ ପ୍ଲେ କରିବେ। ଆଉ ବହିର ନାଁ ହେଉଛି କେତେ ଦୁଃଖ ଆଉ ଦେଲୁ ଦୈବ, ଏତେ ଦୁଃଖ କାହିଁ ଦେଲୁ ଦୈବ ବହିର ନାଁ, ଯେଉଁଟାକି ଗୋଟେ ବହି ସେଟା ଏଇ ବର୍ଷ ପାଇଁ ସେ ଆକ୍ଟିଂ କରିବା ପାଇଁ ତାକୁ କଣ୍ଡିସନ୍ କରେଇଲେ। କଣ୍ଡିସନ୍ କରେଇଲେ ମାନେ ୱିଦାଉଟ୍ ଏନି ଏଗ୍ରିମେଣ୍ଟରେ। କହିଲେ ଏଗ୍ରିମେଣ୍ଟ କ'ଣ କରିବେ, ଆପଣ ତ ସାନ ଭଉଣୀ ଭଳିଆ, ଆପଣ ମୋତେ ହେଲ୍ପ କରନ୍ତୁ, ଆପଣ ମୋତେ କୋଅପରେଟ୍ କରନ୍ତୁ ଆଉ ଆପଣ କରନ୍ତୁ। ଇଏ ସେତେବେଳେ କଲା ପରଠାରୁ ଆଜ୍ଞା ଡେ ୱାନ୍ରୁ ନେଇକି ଦୀର୍ଘ 11 ମାସ କାଳ କାମ କଲା। 11 ମାସରେ କୌଣସି ପଇସା ଦେବାର ନାହିଁ। ଯେତେବେଳେ ବି ତାଙ୍କୁ ଆମେ ଫୋନ୍ କରିବୁ, ମେସେଜ୍ କରିବୁ, ସେ ଫୋନ୍ କରିବ, ମେସେଜ୍ କରିବ, ନା ତ ମେସେଜ୍ର ରିପ୍ଲାଏ ଦେବେ ନା ଫୋନ୍ ରିସିଭ୍ କରିବେ। ତାଙ୍କ ମ୍ୟାନେଜର ମଧ୍ୟ ସେଇଆ, ଯେତେବେଳେ ଗଲେ ତାଙ୍କ ମ୍ୟାନେଜରକୁ ଯଦି କହିବେ ବହୁତ ରିକ୍ୱେଷ୍ଟ କରିକି କେତେବେଳେ ଫୋନ୍ପେରେ 2000 3000 ଏମିତି ପଠାଇବ। ଯେଉଁଠି ଆଜ୍ଞା 3 ଲକ୍ଷ ଟଙ୍କା ପାଇବାର ଅଛି, ସେଠି ଯଦି 1000 2000 3000 ହେଇକି ଟଙ୍କା 20 30 ହଜାର ଦେଇକି ଆପଣ କହିବେ ମୁଁ ଆପଣଙ୍କୁ ଦେଇଦେଇଛି ଲକ୍ଷେ ଟଙ୍କା, ସେଇଟା ସାର୍ କିଛି ହୁଏ କି? ସେଇଟା ଆଜ୍ଞା କେବେ ବି ହେବ ନାହିଁ। ଆପଣ ଯଦି ମୋତେ କିଛି ଟଙ୍କାଟେ ଦେଇଥିବେ କି ମୁଁ ଆପଣଙ୍କୁ ଟଙ୍କାଟେ ଦେଇଥିବି ପେମେଣ୍ଟ ଆକାରରେ, ତାହେଲେ ମୁଁ ଚେକ୍ ଆକାରରେ ଦେଇଥିବି, ନାହିଁ ତ ମୁଁ ଫୋନ୍ପେ ଆକାରରେ ଦେଇଥିବି ଆଜ୍ଞା। ତ ଫୋନ୍ପେରେ ତ ପ୍ରୁଫ୍ ଥିବ ନା ମୁଁ କେତେ ପଇସା ଦେଇଛି, ଫୋନ୍ପେରେ ବାହାରିଯିବ। ଆପଣ ବି ବାହାର କରନ୍ତୁ ନା ଫୋନ୍ପେରେ କେତେ ପଇସା ଦେଇଛନ୍ତି। ଠିକ୍ ଅଛି, ଏଇଟା ହେଉଛି ମୋର ପ୍ରଥମ ଅଭିଯୋଗ। ତ ପଇସା ଠିକ୍ ଅଛି, ପଇସା ଦେଉନଥିଲେ, ଆମେ ସବୁବେଳେ ଯାଉଥିଲୁ, ଏମିତି ଠକିକି ସବୁବେଳେ ଇଏ କରୁଥିଲେ। ଇଭେନ୍ ତାଙ୍କ ଯାତ୍ରା ପାର୍ଟିରେ ଆଜିକା ଡେଟ୍ରେ ଆଗେ ଦେଖନ୍ତୁ, ଆପଣ ଅଲଗା ଲୋକଙ୍କ ବାଇଟ୍ସ ବି ସାର୍ ନିଅନ୍ତୁ, ଜାଣିପାରିବେ ସେଠି ଟେକ୍ନିସିଆନ୍, ଲେବର, ହଁ, ଗୋଟେ ଲେବର, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ଗୋଟେ ଗେଟ୍ ୱାର୍କର କାମ କରୁଥିଲା, ତା ନା ବାଙ୍ଗୁରୁ ବୋଲି ଗୋଟେ ପିଲାଟେ କାମ କରୁଥିଲା। ସେ ମଧ୍ୟ ଆଜ୍ଞା ବର୍ଷେ ଉପରେ ହେଇଗଲା, ଯାତ୍ରାପାର୍ଟି ସରିଗଲା ଏ ବର୍ଷ।
ସେ ଲୋକର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ତାର ବି ରଖିଛନ୍ତି, ଲକ୍ଷେ 1.5 ଲକ୍ଷ ଟଙ୍କା ପାଖାପାଖି ତାର ବି ରଖିଛନ୍ତି। ସିଏ ବି ଡେଲି ଫୋନ୍ କରି କାନ୍ଦିକି ସମସ୍ତଙ୍କୁ ଜଣାଉଛି। ମୁଁ ବି ତାଙ୍କୁ କହିଛି, ମୁଁ କହିଲି ଆପଣ ଯଦି ଚୁପ୍ ବସନ୍ତୁନି, ଆପଣ କାହିଁ ଚୁପ୍ ବସନ୍ତି, ଆପଣ ଝାଳ ନା ଆଜ୍ଞା ମୋର ଏଗ୍ରିମେଣ୍ଟ ନାହିଁ। ସେ ସବୁ ଲୋକଙ୍କୁ ଇଣ୍ଟେନ୍ସନାଲି ଏଗ୍ରିମେଣ୍ଟ କରନ୍ତି ନାହିଁ, ଯେଉଁମାନଙ୍କୁ ଠକିବାର ଥାଏ। ତାଙ୍କ କ୍ଲଚ୍ରେ ଯେଉଁ ଲୋକ ଯିବ, ତାଙ୍କ କ୍ଲଚ୍ରେ ଯେଉଁ ମଳିମୁଣ୍ଡିଆ ଲୋକ, ଯେଉଁମାନେ ସବୁ ତାଙ୍କ ଇଏରେ ମାନେ କିରେ ତାଙ୍କ ଚାବିରେ ଚାଲିବେ, ସେ ସେମାନଙ୍କୁ ହିଁ ନେଇକି କାମ କରିବେ ଆର୍ଟିଷ୍ଟ ମାନେ। ମୋର ଆରାଉଣ୍ଡ ସାର୍ 1.5 ଲକ୍ଷ ଟଙ୍କା ପାଖାପାଖି ବାକି ଅଛି। ଆଉ ବହୁତ କଷ୍ଟମଷ୍ଟରେ ମୋତେ ଗାଡ଼ି ଭଡ଼ା ଟଙ୍କାଟେ ହିଁ ଦେଇନାହାନ୍ତି। କୁଇନ୍ ପୁରା ଗୋଟେ ବର୍ଷ ତା ହାତରୁ ଗାଡ଼ି ରିଜର୍ଭ କରିକି, ଗାଡ଼ି ଟ୍ରାଭେଲ୍ସ ଗାଡ଼ି ନେଇକି ସେ ଯାଇଛି, ତାର ଗୋଟେ ପଇସା ଦେଇନାହାନ୍ତି ଗାଡ଼ି ଭଡ଼ା। ଯେତେବେଳେ ମାଗିଲେ ଆଜ୍ଞା 2000 3000, ଯେଉଁଟାକି ଫୋନ୍ ପେରେ ପଠେଇଛନ୍ତି, କିନ୍ତୁ ସେ ପରିଶ୍ରମ ବି କରିଛି ଆଜ୍ଞା। ଆଉ ଏବେ ଆଉ ଗୋଟେ କଥା, ଗୋଟେ ଆର୍ଟିଷ୍ଟକୁ ହାରାଷ୍ଟ କରାଯାଇଛି, ତା ଚରିତ୍ରକୁ ନେଇକି ତାକୁ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ତା ପରିବାର ଲୋକଙ୍କୁ ଧମକିଆ ଦିଆଯାଇଛି, ଆଉ ସେଇଟା ଓପନଲି ଆପଣ ଦେଖିପାରିବେ। ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଅରିଜିନାଲ ପେଜ୍ ଆଇଡି ଏଇଟା। ଏଇ ଆଇଡ଼ିରୁ ସବୁ ଧମକ ଗୁଡ଼ିକ ଦେଖନ୍ତୁ କେମିତି ସବୁ ଆସିଛି। ତାର ମୋର ସବୁ ସ୍କ୍ରିନସଟ୍ ମୋ ପାଖରେ ଅଛି। ନିଜେ ମୁକ୍ତିକାନ୍ତ ସାମଲ ଦେଇଛନ୍ତି। ଆଉ ମୁକ୍ତିକାନ୍ତ ସାମଲ ଏତକ ସବୁ ଦେଇଛନ୍ତି ୱିଥ୍ ଶୁଭ୍ରାଂଶୁ ଶେଖର ସାମଲ ଆଉ ହେମନ୍ତ ସାମଲ। ସେମାନେ ତାଙ୍କ ପୁଅ କି ପୁତୁରା କିଏ ହେଇଥିବେ ମୁଁ ଜାଣିନି। ସେମାନେ ସମସ୍ତେ ମିଶିକି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଆଇଡ଼ିରୁ ଆମେ ପଇସା ମାଗିଲା ପରେ ଆମକୁ ଧମକା ଯାଇଛି। ଇଭିନ୍ ଏବେ ମୋ ଭଉଣୀକୁ ସେ ଯାତ୍ରାରୁ ବାହାର କରିଦିଆଯାଇଛି। ତା ଜାଗାରେ ଗୋଟେ ଆଙ୍କର ଯିଏକି ଆକ୍ଟିଂର ଅ ଅକ୍ଷର ଜଣା ନାହିଁ ଆଙ୍କରକୁ, ତାକୁ ପଶା ହେଇଛି ତା ଦେହରେ, ତା କ୍ୟାରେକ୍ଟରରେ ତାକୁ ପୋର୍ଟ୍ରେଟ୍ କରାହେଉଛି। That two ବି ଇଏ ଥରେ ମନା କରିଦେଲା। ମୁଁ ମୋତେ ବାରମ୍ବାର ବାରମ୍ବାର ଆମକୁ 4 ଘଣ୍ଟା 5 ଘଣ୍ଟା ଯାତ୍ରା ସରିଲା ପରେ ଆମେମାନେ ଗାଡ଼ି ଧରିକି ଠିଆ ହେଇଛୁ ତାଙ୍କ ପାଖରେ ଖରାରେ, ସେ ଶୁଣି ନାହାନ୍ତି। ସେ ସବୁବେଳେ ଖାଲି କହିଛନ୍ତି ମୁଁ ପଇସା ଦେଇପାରି ଦେବି ଦେବି, ଦେଖିବା ଦେବି, ଏମିତି କରି କହିଛନ୍ତି। କ'ଣ ପଇସା ନେବ, ତମର ତ ପଇସା ଅଭାବ ନାହିଁ, ତମେ କ'ଣ ଏଥିରୁ ନେଲେ ଚଳିବ, ଏଇ ସବୁ କଥା। ଲାଷ୍ଟକୁ ଯେତେବେଳେ ଆମେ ପଇସା ମାଗିକି ଯାତ୍ରା ପ୍ଲେଟି ତାକୁ ବାହାର କରିଦେଲେ, ତାକୁ ନେଇନାହାନ୍ତି। ତାପରେ ଧମକି ଦେଇଛନ୍ତି କି ଆମେ ତୁମକୁ ଜୀବନରୁ ମାରିଦେବୁ, ତମେ କେଉଁ ଯାତ୍ରା ପାର୍ଟିରେ କାମ କରିବ ଦେଖିବ, ଯେଉଁଠି ଗଲେ ଆମେ ତୁମକୁ ମାରିଦେବୁ, ଇଏ କରିବୁ। ମୋର ଆଜ୍ଞା ଦେଖନ୍ତୁ, ମୋ ଆମର ଆମେ କାର୍, ଆମ କାର୍କୁ କେତେବେଳେ ଟେକା ଗୋଟେ ମାରିଦେବେ। ଆମେ ଧର ରାସ୍ତାରେ ଯାଉଛୁ, ଗୋଟେ ଝିଅ ପିଲାଟେ, ତାର ନାରୀର ତାର ସୁରକ୍ଷା କ'ଣ ଅଛି ଆଜ୍ଞା? ସେ ସେଇଟା ଓପନଲି ସାର୍ ଚ୍ୟାଲେଞ୍ଜ କରୁଛନ୍ତି ସରୁ ସାର୍, କି ଚ୍ୟାଲେଞ୍ଜ କରୁଛନ୍ତି କି ଆମେ ତୁମକୁ ଏମିତି ଏମିତି ଇଏରେ ରିଭେଞ୍ଜ ନେବୁ ତ ନେବୁ, ମାନେ ଆଜ୍ଞା ଆମ ଲାଇଫ୍ ରିସ୍କ ଅଛି। କମିଂ ସିଜନ୍ ପାଇଁ ସେ ଆଉ ଗୋଟେ ଯାତ୍ରା ପାର୍ଟି। 100% ସାର୍, ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ, ଭାସ୍କର ଟିଭି ମାଧ୍ୟମରେ, କି ସେମାନେ ଆମକୁ ନ୍ୟାୟ ଦିଅନ୍ତୁ। ଆଉ ପ୍ରଥମତଃ ଯେହେତୁ ଗୋଟେ ନାରୀ ଉପରେ ଏତେ ଅଶାଳୀନ ମନ୍ତବ୍ୟ, ତା ଚରିତ୍ରକୁ ନେଇକି ଫେସବୁକ୍ରେ ଓପନଲି ତାକୁ ଚରିତ୍ରକୁ ସଂହାର କରାଯାଇଛି, ତାକୁ ଅଭଦ୍ର ଭାଷା, ଅଶାଳୀନ ମନ୍ତବ୍ୟ ଆଉ ଲାଇଫ୍ ଥ୍ରେଟନିଂ ଧମକ ଦିଆଯାଇଛି, ତାର ସେମାନଙ୍କୁ ଦୋଷୀମାନଙ୍କୁ କଡ଼ା ସଜା ହେଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଯେମିତିକି ଆଉ କୌଣସି ପାର୍ଟିର ଓନରମାନେ, କୌଣସି ପାର୍ଟିର ଓନରମାନେ, ଏମିତି ତ କେଉଁ ପାର୍ଟିର ଓନରମାନେ ନୁହନ୍ତି, ଏ ଯେଉଁ ନୂଆ ନୂଆ ପାର୍ଟିମାନେ ଆସୁଛନ୍ତି ଆଉ ଯେଉଁ ନୂଆ ନୂଆ କଳାକାରମାନଙ୍କ ସାଙ୍ଗରେ ଏଇସବୁ କାମ କରୁଛନ୍ତି ନା, ଆଗକୁ ଯେମିତି ନ କରିବେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଆମକୁ ସୁରକ୍ଷା ଦିଆଯାଉ। ଆଉ ସେ ସର୍ବସମ୍ମୁଖରେ ମିଡ଼ିଆ ମାଧ୍ୟମରେ ସର୍ବସମ୍ମୁଖରେ ଫେସବୁକ୍ରେ ଯେମିତି ଆମକୁ ଧମକେଇଛି, ସେମିତି ହିଁ ସମସ୍ତଙ୍କ ଆଗରେ ଭୁଲ ମାଗିବ। ତାର ଯେଉଁ ଏଇଭଳିଆ ଥ୍ରେଟନିଂ ଭଳିଆ ମେସେଜ ଦେଇଛି, ଭୁଲ ମାଗିବ ଆଉ ଅଣ୍ଡରଟେକିଂ ମଧ୍ୟ ଲେଖିବେ। ଆଣ୍ଡ ଆମର ମାନ ସମ୍ମାନ ମଧ୍ୟ ଯାଇଛି, ଆମେମାନେ କେସ୍ କରିଛୁ, ଆମେ ନ୍ୟାୟ ମଧ୍ୟ ପାଇବୁ। ଏତିକି ମୋର ଅପିଲ ରହିବ। ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।